ନିହାତି ରୂପେ ଯେଉଁ ଅନୁମାନ କରାଯାଉଥିଲା ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ, ଆଜି ମଧ୍ୟ ବିଧିବଦ୍ଧ ଘୋଷଣା ଆସିସାରିଛି। ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନରେ ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ। ଆଜି ସଂସଦୀୟ ବୋର୍ଡ ତରଫରୁ ତାଙ୍କ ନାମ ଉପରେ ମୋହର ମାଜିଛି ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଆସନ୍ତାକାଲି 16 ତାରିଖ ବିଜେପିର ଗୋଟେ ମହାମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେବ ନୂଆପଡ଼ାରେ। ଏହି ସମୟରେ ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ଅନ୍ୟାନ୍ୟ ରାଜ୍ୟର ନେତୃବୃନ୍ଦ ସେମାନେ ମଧ୍ୟ ଉପସ୍ଥିତ ରହିବେ। ସେମାନଙ୍କ ଉପସ୍ଥିତିରେ ଜୟ ଢୋଲକିଆ ଆସନ୍ତାକାଲି ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଚର୍ଚ୍ଚା ହେଉଥିଲା ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ କି ନାହିଁ, କାରଣ ଅଭିନନ୍ଦନ ପଣ୍ଡା ଯିଏ 2024 ସାଧାରଣ ନିର୍ବାଚନରେ ସେଠାରୁ ଦଳ ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ, ଏବଂ ତାଙ୍କ ବାପା ବସନ୍ତ ପଣ୍ଡା ଯିଏକି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ମଧ୍ୟ, କିନ୍ତୁ ତାଙ୍କୁ ମନାଇବା ପାଇଁ ଦଳ ତରଫରୁ ଅନେକ ଚେଷ୍ଟା କରାଯାଇଥିଲା। କାରଣ ଯେବେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଚର୍ଚ୍ଚା ହେଉଥିଲା ବସନ୍ତ ପଣ୍ଡା ହୁଏତ ଦଳ ଉପରେ ସାମାନ୍ୟ ଖପା ଅଛନ୍ତି, କାରଣ ସେ ଢୋଲକିଆ ପରିବାର ସହିତ ବାରମ୍ବାର ଲଢ଼ି ଆସୁଥିଲେ। ଅର୍ଥାତ୍ ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ବସନ୍ତ ପଣ୍ଡାଙ୍କ ପରିବାରଙ୍କ ଏକ ବଡ଼ ତୁମ୍ବିତୋଫାନ ଲାଗି ରୁହେ। କିନ୍ତୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେତେବେଳେ ବସନ୍ତ ପଣ୍ଡାଙ୍କ ମନ ଭିତରେ ଟିକେ ଅସନ୍ତୋଷ ଥିବା କୁହାଯାଉଥିଲା। ତାପରେ ରାଜ୍ୟ ସଭାପତି ତାଙ୍କୁ ମନାଇବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ବସନ୍ତ ପଣ୍ଡାଙ୍କୁ ଅନେକ କିଛି ମାନଭଞ୍ଜନ କରିବା ପାଇଁ ଉଦ୍ୟମ ହୋଇଥିଲା ଏବଂ ପରିଶେଷରେ ସେ ମଧ୍ୟ ମାନି ଯାଇଥିବା କୁହାଯାଉଛି। ଏବଂ ଗତକାଲି ଆପଣ ଦେଖିବେ ଜୟ ଢୋଲକିଆ ମଧ୍ୟ ବସନ୍ତ ପଣ୍ଡାଙ୍କ ବାସଭବନରେ ପହଞ୍ଚି ତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତେବେ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଆସିସାରିଛି, ଅର୍ଥାତ୍ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ଏବଂ କୁହାଯାଉଛି ବସନ୍ତ ପଣ୍ଡା ମଧ୍ୟ ଜୟ ଢୋଲକିଆଙ୍କୁ ସମର୍ଥନ ଦେବେ ଏବଂ ତାଙ୍କର ଯେଉଁ ଭୋଟ ଗୁଡ଼ିକ ରହିଛି ତାହା ମଧ୍ୟ ଜୟ ଢୋଲକିଆଙ୍କ ଭୋଟ ଆଡ଼କୁ କନଭର୍ଟ ହେଉଯିବ। ଏବଂ ଆଉ ଗୋଟେ କଥା ଆଜି ଯଦି କହି ରଖିବା, ନୂଆପଡ଼ା ଏକ ପ୍ରକାର ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଲଗାତାର ଭାବରେ ବିରୋଧୀ ବିଜୁ ଜନତା ଦଳ ସେଠାରେ ବିଜୟୀ ହୋଇ ଆସୁଥିଲା। ଶାସକ କ୍ଷମତାରେ ଥିବାବେଳେ ଦଳ ଅନେକ ଗୁଡ଼ିଏ କାର୍ଯ୍ୟ କରିଥିବାରୁ ସେଠାରେ ଭୋଟରଙ୍କର, ନୂଆପଡ଼ାବାସୀଙ୍କର ବିଜେଡ଼ି ପ୍ରତି କିଛି ଅନୁକମ୍ପା ରହିଛି ସତ, କିନ୍ତୁ ଯେତେବେଳେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କ ପୁଅ ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ସମୟରେ ବିଜୁ ଜନତା ଦଳର ଯେଉଁ ଭୋଟ ଗୁଡ଼ିକ ରହିଲା ତାହା ମଧ୍ୟ କେଉଁଠି ନା କେଉଁଠି ବିଜେପି ଆଡ଼କୁ କନଭର୍ଟ ହୋଇଯିବ କୁହାଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସେଠାରେ ପ୍ରାର୍ଥୀ ଘୋଷଣା କରିନାହିଁ। କାହାକୁ ଦଳ ପ୍ରାର୍ଥୀ କରିବ ତା ପାଇଁ ସମରସଜ୍ଜା ଲାଗି ରହିଛି। ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି, ନବୀନ ନିବାସରେ ବୈଠକ ହେଉଛି, ବାରମ୍ବାର ବୈଠକ ପରେ ମଧ୍ୟ ନିଷ୍କର୍ଷ ଆସିପାରୁନାହିଁ। ଅର୍ଥାତ୍ ଶଙ୍ଖ ସୁପ୍ରିମୋ କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେଠାରେ ମନୋଜ ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି, ଯିଏ କୋମନାର ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ଏବଂ ତାପରେ ପରିବର୍ତ୍ତେ ଆପଣ ଦେଖିବେ ଭାନୁପ୍ରତାପ ମାଝୀ ଯିଏ ଆଦିବାସୀ ନେତା, ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। କିନ୍ତୁ ଏଇ ଦୁଇ ଜଣଙ୍କ ଭିତରୁ କାହାର ପଲ୍ଲା ଭାରି ରହିବ ଏବଂ କିଏ ପ୍ରାର୍ଥୀ ହେବ ତା ତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେହେତୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିସାରିଛି, ଆସନ୍ତାକାଲି ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ, ନାମାଙ୍କନ ଭରିବେ, ତା ପରବର୍ତ୍ତୀ ସମୟରେ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ। କେଉଁଠି ନା କେଉଁଠି ବିଜେପି ଟିକେ ବିଜେଡ଼ି ଠାରୁ ଆଗୁଆ ରହିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।